ଦିନୁ ଦିନକେ ଏତେ ବଢ଼ିତିଲ ଚାଲୁଛେ ଗ୍ୟାସ୍ର ରେଟ୍। ଏବେ ଆମର ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିକେ ସେଟାକେ ଏଫୋର୍ଡ କରବାଟା ବହୁତ ପ୍ରୋବ୍ଲେମ୍ ହେଇଯାଉଛେ। ମାନୁଛୁ ଦେଶରେ ଯୁଦ୍ଧ ଚାଲୁଛେ, ସେଟା ଆମକୁ ଏକ୍ସକ୍ୟୁଜ୍ ଦିଆଯାଉଛେ, କିନ୍ତୁ ତାହା ବୋଲିକରି କିନି ଏତେ ଜୋରରେ ହାଇ ରେଟ୍ କରବାଟା ବି ଗୋଟେ ପ୍ରୋବ୍ଲେମ୍ ଆଏ। ସେଥିର୍ଲାଗି କିଛି ଗୋଟେ ସରକାର କିଛି ଗୋଟେ ସମାଧାନ କରବାଟା ବେଟର ହେବା। କାହିଁକି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଯେତ୍କି ତାର କମେଇ ନାଇଁ ପାରେ, ସେତ୍କି ସେ ଗ୍ୟାସ୍ ଲାଗି ଏବେ ଚିନ୍ତିତ ହେଇକରି ସବୁବେଳେ ବସୁଛନ୍। ବହୁତ ଛୋଟ ଛୋଟ ଘରମାନଙ୍କୁ ତ ଏବେ ଗ୍ୟାସ୍ ଆଫୋର୍ଡ କରବାଟା ବି ବହୁତ ପ୍ରୋବ୍ଲେମ୍ ହେଇଯାଉଛି।
ତାପରେ ତା ସହିତ ଠିକରେ ମିଳୁନଥିବ ଗ୍ୟାସ୍, ମିଳୁଛି, ଆଭେଲେବୁଲ ରହୁଛି ଗ୍ୟାସ୍?
ନାଇଁ, ଗ୍ୟାସ୍ ବି ସଫିସିଏଣ୍ଟ ଆଭେଲେବୁଲ୍ ନାଇଁ ହେବାର। ଥରେ ଯଦି ଆପଣ ଅନଲାଇନ୍ ବି ଇଏ କଲେ, ବୁକ୍ କଲେ, ତାଟା ସେଟା ମିଳିଲା ବେଳକୁ ଆମକୁ 2 ମାସ 3 ମାସ ବି ଲାଗିଯାଉଛେ। ତ ସେଥିର୍ଲାଗି କାଣା ହଉଛେ, ଆମକୁ ସବୁବେଳେ ଗୋଟେ ପ୍ରୋବ୍ଲେମ୍, ଦିନୁ ଦିନକେ ଗୋଟେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରବାକେ ପଡୁଛେ। ସେଥିର୍ଲାଗି ଇନ୍ଧନ ଫିର୍ ଯୁଗାଡ଼ କରବାର୍ ଲାଗି ପଡୁଛେ। ସେଟା ବହୁତ ବଡ଼ ପ୍ରୋବ୍ଲେମ୍। ସେଟା ସରକାର କିଛି ଗୋଟେ ତାର ମାନେ ଉପାୟ ବାହାର କରବାର କଥା।
ସ୍ନିଗ୍ଧା, ଯାହା ଗୃହିଣୀ କହୁଥିଲେ ଶୁଣୁଥିଲେ ଯେ ଯେଉଁ ରହିଛି ଗ୍ୟାସ୍ ଠିକ୍ ଭାବରେ ମିଳୁନି, ତା ସହିତ ରେଟ୍ ବଢ଼ିଛି। ଅନ୍ୟ ଗୃହିଣୀ ମଧ୍ୟ ଅଛନ୍ତି, କ'ଣ କହିବେ? ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲା, ତା ସହିତ ପୁଣି ଏଲପିଜି ସିଲିଣ୍ଡର ରେଟ୍ ବଢ଼ିଲା।
ଏଲପିଜି ସିଲିଣ୍ଡର ରେଟ୍ ବଢ଼ବାରଟା ପୁରା ଗୃହର ଦୈନନ୍ଦିନ ଆମର ବେସିକ୍ ନିଡ୍ସ ଯେନ୍ଟା ଆମେ ରୋଷେଇଟା, ତାର ଉପରେ ବହୁତ ପ୍ରଭାବ ପଡୁଛି। ଆର୍ ସେଟା ଖାଲି ମଧ୍ୟବିତ୍ତ କି ହାଇ କ୍ଲାସ୍ ବୋଲି ସମାଜର ସବୁ ସ୍ତରରେ ପ୍ରଭାବ ପଡୁଛି। ଆଉ ସେଥିର୍ଲାଗି ତ ଗ୍ୟାସ୍ ବି ଆଭେଲେବୁଲ୍ ବି ବୁକିଂ କଲେ ବି ଆଭେଲେବୁଲ୍ ନାଇଁ ମିଲବାର୍, ମିଲଲେ ବି ବହୁତ କଣ୍ଟ୍ରୋଲରେ ଆମେ ଖର୍ଚ୍ଚ କରିବାକୁ ପଡୁଛି, ଯେହେତୁ 90 ଟଙ୍କା ତକ ବଢ଼ିଯାଉଛି ରେଟ୍ଟା, ବହୁତ ଅସୁବିଧା ହଉଛି। ଆଉ ନ୍ୟୁନ ମଧ୍ୟବିତ୍ତ ଆର୍ ତଲକେ ଯଦି ଯିମା ବେଲେ ଗ୍ୟାସ୍ ଏଫୋର୍ଡ ହିଁ ନାଇଁ କରବାର୍ କେ ଚୁଲିକେ ଫେରବାର୍କେ ପଡୁଛେ। ଆମେ ରିସେଣ୍ଟଲି ବିଶ୍ୱ ପରିବେଶ ଦିବସ ପାଳନ କରିଛୁ, କିନ୍ତୁ ଯଦି ଫେର୍ ସେଇ ପୁରୁଣା ଅବସ୍ଥାକେ ଫିର୍ମା, ଜଙ୍ଗଲ କାଟିକରି ଫେର୍ କାଠ ଆସ୍ମା, ଫେର୍ ପରିବେଶ ବି ତାର ସାଙ୍ଗେ ପ୍ରଦୂଷଣ ହେବା। ଆରୁ ଏହା ତ ବହୁତ ସମସ୍ୟା ହଉଛି, ଫାଇନାନ୍ସିଆଲି ବି ବହୁତ ଷ୍ଟ୍ରଗଲ୍ କରବାକେ ପଡୁଛି। ଗ୍ୟାସ୍ ରେଟ୍ ସବୁ ତ ରେଟ୍ ବଢୁଛେ, ଗ୍ୟାସ୍ ରେଟ୍ ବଢ଼ବାର୍ ଲାଗି ଏଟା ଯେହେତୁ ଆମର ନିତ୍ୟ ବ୍ୟବହାର୍ଯ୍ୟ ପୁରା ଅତ୍ୟ ଆବଶ୍ୟକ ଜିନିଷ ହେ, ସେଥିର୍ଲାଗି ବହୁତ ହଇରାଣ ହେବାକେ ମିଲୁଛି ଆମକୁ।
ଆଉ ଶୁଣୁଥିଲେ ଯାହା ଗୃହିଣୀ କହୁଛନ୍ତି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ରହିଛି, ଡିଜେଲ ପେଟ୍ରୋଲଠୁ ଆରମ୍ଭ କରି ରନ୍ଧନ ଗ୍ୟାସର ଦର ମଧ୍ୟ ବଢ଼ିଛି। ତ ରୋଷେଇ ଘର ଭିତରେ ଏବେ ପୁରା ଟେନସନ୍ ଦେଖାଦେଇଛି, ଯେହେତୁ ଦି ଥର ବଢ଼ିଲାଣି, ରନ୍ଧନ ଗ୍ୟାସର ଦର ବଢ଼ିଲାଣି। ସରକାରକୁ କ'ଣ ଅନୁରୋଧ କରିବେ?
ସରକାରକୁ ଏତ୍କି ଅନୁରୋଧ କରବାକେ ଚାହୁଁଛୁ ଯେ ଆକ୍ଚୁଆଲି ମାନେ ସେମାନେ ଯେନ୍ ଏକ୍ସକ୍ୟୁଜଟା ଦେଖଉଛନ୍, ଆକ୍ଚୁଆଲି ସେ ଏକ୍ସକ୍ୟୁଜ ଉପରେ ଏକ୍ସକ୍ୟୁଜ ନାଇଁ ଦେଖେଇକରି ତାର ଉପରେ କେନ୍ତା କରି କମାବେ, ସେ ଯେ ରେଟ୍ଟା କମବା, କେନ୍ତା କରି ଲୋକ ଏଫୋର୍ଡ କରିପାରବେ, ଯେନ୍ତା lower class, middle class, upper class ସମସ୍ତଙ୍କର ଯେନ୍ତା ଏଫୋର୍ଡେବଲ ହେବା। ସରକାରକେ ଏତ୍କି ନ ରିକ୍ୱେଷ୍ଟ ଯେ ସେ କିନି କିଛି ଏକ୍ସକ୍ୟୁଜ ନାଇଁ ଦେଇକରି ତାର ବାବଦରେ କିଛି ଗୋଟେ ସମାଧାନ ବାହାର କରୁନ୍।
Dreams University for best academy and placement. Padmini Care Hospital for best healthcare.